ଜଗା ହେଲା ମୋ ବଡ଼ ଭାଇ।
କାହିଁକି ଜଗାକୁ ବଡ଼ ଭାଇ ବୋଲି ଭାବ? ତାର ମଧ୍ୟ
ଯେହେତୁ ଜଗା ମୋତେ ଯେତିକି ସ୍ନେହ ମମତା ଭଲ ପାଇବା ଦେଉଥିଲେ ମୋ ବଡ଼ ଭାଇ, ଯେହେତୁ ବଡ଼ ଭାଇ ମରିଗଲେ, ମୋର ଯେତେବେଳେ ଜ୍ଞାନ ହେଇଗଲା ମୁଁ ଜଗନ୍ନାଥଙ୍କୁ ବଡ଼ ଭାଇ ବୋଲି ଇଏ କରିଦେଲି।
ଜଗା ମୋ ବଡ଼ ଭାଇ। ମୋ ବାପା-ମା’ ଆଉ ନାହାନ୍ତି। ବଡ଼ ଭାଇ ବି ଆରପାରିକୁ ଚାଲିଗଲେଣି। ନିଜ ରକ୍ତର ଲୋକଙ୍କୁ ହରାଇ ମନ ଭିତରେ ଅନେକ କଷ୍ଟକୁ ଚାପି ରଖି ଆଖିକୁ ଛଳଛଳ କରି ଏ ଭଉଣୀ ଜଣକ ଆଜି ବଡ଼ଦାଣ୍ଡରେ ମଣିମାକୁ ପ୍ରଣିପାତ କରିଛନ୍ତି। ମହାପ୍ରଭୁଙ୍କ ପରି ତାଙ୍କର ଦୁଇଟି ଗୋଡ଼ ନାହିଁ, ଗୋଟିଏ ହାତ ବି ନାହିଁ। ଅନ୍ୟ ହାତଟିରେ ସେ ସବୁ କିଛି କରୁଛନ୍ତି। ପରିବାରର ଭଲମନ୍ଦ ବୁଝୁଛନ୍ତି, ନିଜକୁ ସମ୍ଭାଳି ନେଇଛନ୍ତି। ଆହୁରି ଅନେକ କିଛି ତାଙ୍କ ବିଷୟରେ କହିବା ଆଗରୁ ଶୁଣିନିଅନ୍ତୁ ଏ ସୁଭଦ୍ରା ଭଉଣୀଟା ମୁହଁରୁ କେଇପଦ କୋହଭରା କଥା।
ଯେତେବେଳେ ବିପଦ ଆପଦ ଭଲରେ ମନ୍ଦରେ ଡାକିଛି, ମୋତେ ଜଗନ୍ନାଥ ସବୁବେଳେ ପାଇଁ ଠିଆ ହେଇଛନ୍ତି ଯୁଗେ ଯୁଗେ ବଡ଼ ଭାଇଙ୍କ ଭଳିଆ।
ଦୁଇଟି ଯାକ ଗୋଡ଼, ଗୋଟେ ହାତ ଏବଂ ଜଗାର ମଧ୍ୟ ଚକା ଚକା ଆଖି।
ଜଗାର ତ ଦୁଇଟି ଗୋଡ଼ ନାହିଁ, ମୋର ବି ଦୁଇଟି ଗୋଡ଼ ନାହିଁ। ଜଗାର ଦୁଇଟି ହାତ ନାହିଁ, ମୋର କିନ୍ତୁ ଜଗା ଗୋଟେ ହାତ ଦେଇଛି। ମୁଁ ନିଜକୁ ମୁଁ ଭାବେ ତାଙ୍କୁ ଭାଇ ବୋଲି, ଆଉ ମହାପ୍ରଭୁଙ୍କୁ ଭାବେ ମୋର ସେ ମୋର ବଡ଼ ଭାଇ ସବୁ କିଛି। ତମ ପଢ଼ୁଥିନି ଯେତେବେଳେ ବାବା ପଳେଇଲେ, 10 ପଢ଼ୁଥିନି ଯେତେବେଳେ ମା ପଳେଇଲେ।
ତା ଭିତରେ ମଧ୍ୟ ତମେ ପଢିଛ କେତେ ପର୍ଯ୍ୟନ୍ତ?
+3 ପଢ଼ୁଥିନି, ବଡ଼ ଭାଇ ଯେହେତୁ ଡେଥ୍ ହେଇଗଲା ଆଉ ପଢ଼ିଲିନି। +2 ପାସ୍ କରିଦେଇଛି, +3 ଫାର୍ଷ୍ଟ ଇୟରଟା କରିଛି, ଆଉ କରିଲିନି।
ଏ ଭଉଣୀ ଜଣକ ଯେମିତି ସତରେ କାଳିଆର ସୁଭଦ୍ରା ଭଉଣୀ। ବଡ଼ଦାଣ୍ଡରେ ମନଉଣା କରି ବସିଛି। କାଳିଆ ପାଖରେ ଅଭିମାନ ଅଛି, ତା ପାଖରୁ ସବୁ କିଛି ଛଡ଼ାଇ ନିଆଯାଇଛି। ତେଣୁ ଏ ଭିଡ଼ ଭିତରେ ନିଜକୁ ସାମିଲ କରି କାଳିଆକୁ ଦର୍ଶନ କରିବାକୁ ଆସିଛି। ହେନାଙ୍କ ଦୁଃଖର ଲମ୍ବା କାହାଣୀରୁ ଆପଣ ମାତ୍ର କିଛି କଥା ତ ଜାଣିଲେ। ଏବେ ଶୁଣନ୍ତୁ ଆଉ ଜଣେ ଦୁଃଖିନୀ ମାଉସୀର ଦୁଃଖକୁ। କାଳିଆ ନ ଦେଇ ନ ଦେଇ ତାଙ୍କୁ କେମିତି ସବୁ କିଛି ଦେଇଦେଇଛି।
ଏ ମନରେ ଯାହା ଭାବିଥିଲି ସବୁ ପୂର୍ଣ୍ଣ କରିଦେଲା କାଳିଆ। କାଳିଆ, ସବୁ ପୂର୍ଣ୍ଣ କରିଦେଲୁ। ହାତ ଗୋଡ଼ ଚଳୁଥିବ, ଉଦ୍ଧାର କରିଦେବୁ କାଳିଆ। ମୁଁ ଯାହା ଭାବିକି ଆସିଥିଲି ସେଇଆ ମୁଁ ପାଇଲି କାଳିଆ। ଆଜି ମୋର ହୃଦୟରେ ଖୁସିରେ ଲୁହ ବହି ଯାଉଛି ରେ କାଳିଆ। ମୁଁ ଯାହା ଭାବିଥିଲି ସେଇଆ କଲୁ ରେ କାଳିଆ। ସବୁ ଦର୍ଶନ ଦେଇଦେଲୁ, ଅନ୍ତର୍ଯାମୀ ତୁଇ କାଳିଆ। ମୋ ହାତ ଗୋଡ଼, ତୁଇ ମୋର ବାପା, ତୁଇ ମୋର ମା, ତୁଇ ମୋର ଭାଇ, ତୁଇ ମୋର ବନ୍ଧୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କାଳିଆ, କାଳିଆ।
କାର୍ତ୍ତିକର ପଞ୍ଚୁକ ପାଇଁ ଲାଗିଛି ଶ୍ରୀମନ୍ଦିରରେ ପ୍ରବଳ ଗହଳି। ସିଂହଦ୍ୱାର ସମ୍ମୁଖରେ ଭାଙ୍ଗୁଛି ଜନସମୁଦ୍ର ଲହଡ଼ି। ତାରି ଭିତରୁ କାଳିଆର ଏମିତି ମନକିଣା କିଛି ଭକ୍ତଙ୍କ କଥା ଲୋକଙ୍କୁ କାଳିଆ ପ୍ରତି ପ୍ରେମ ଆହୁରି ବଢ଼ାଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।